ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ ମୋ ଅବସ୍ଥା କ'ଣ ହେଇଛି। ମୁଁ ଗାଧୁଆ ପାଧୁଆ କିଛି କରିନି, ସକାଳ ଏପର୍ଯ୍ୟନ୍ତ କାମ ସରିନି। ହଜବେଣ୍ଡ ତାଙ୍କର ନେଇ ସାରିଲେଣି, ସେ କଲେଜ ପଳେଇଲେଣି। ତାଙ୍କ ପାଇଁ କରିଦେଲି ଛଚିନ୍ଦ୍ରା ଆଳୁ ଭଜା, ପରଟା କରିଦେଲି, ସେ ନେଇକିରି ଗଲେ। ମୁଁ ଚା ଫା ପିଇ ସାରିଲିଣି, ଘର କାମ ସବୁ ସରିଗଲାଣି। ଆଉ ମୁଁ ଯାଉଛି ଏବେ ପୁଅ ପାଇଁ କରିବି ଆଳୁ ପରଟା। ମୁଁ ଗୋଟେ ପ୍ରକାର ଆଳୁ ପରଟା କରୁଛି, ଆପଣ ଦେଖନ୍ତୁ ସେ ଆଳୁ ପରଟା। ଆଳୁ ପରଟାଟା କ'ଣ କି, ମାନେ ସେଇଟା ଗୋଟେ, ଏଇଟା ଆଳୁ ଭିତରେ ପୁର ଦିଆହେବନି। ଷ୍ଟାଣ୍ଡ ନେଇକି ଲଗେଇକିରି ଆପଣଙ୍କୁ ଦେଖାଉଛି କେମିତି ପ୍ରକାର ମୁଁ ଆଳୁ ପରଟାଟା କରୁଛି। ଏଇଟା ମୁଁ ଆଳୁ ପରଟା କରିବି ଏଇଖିଣିକା। ଏଥିରେ ମୁଁ ଅଟା ପକେଇଛି, ଅଟା, ପିଆଜ ଆଉ ଚୁନ ଚୁନ କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, ଆଳୁ ଗ୍ରେଟ୍ କରିକି ପକେଇଛି। ଆଉ ତା ଦେହରେ ପକେଇଛି ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ। ଏଇଟା ପକେଇ ଦେଇଛି। ପକେଇ ଦେଇକି ମୁଁ ବର୍ତ୍ତମାନ ଏଟାକୁ ମାନେ ଏଇ ବିଟର ସାହାଯ୍ୟରେ ତାକୁ କେମିତି କରିଦେବି। ଏଇଟା ଦେଖନ୍ତୁ। ସମସ୍ତଙ୍କୁ ହ୍ୟାପି କ'ଣ କିଛି ନାହିଁ, ସମସ୍ତଙ୍କୁ ଆଜି ତ କିଛି ଆଜି ତ ବର୍ତ୍ତମାନ କାଲିଠାରୁ ତ ପଳେଇ ଆସିବ, କାଲିଠାରୁ ତ ହେଇଯିବ ଶ୍ରାବଣ ମାସ, କାଲି ପୂର୍ଣ୍ଣମୀ। ଆଉ ମୋର ତ ଏବେ ପୁରା ମାନେ ମାସକ ଯାକ ପୁରା ଆଇଁଷ ବନ୍ଦ। ମୁଁ ଆଇଁଷ ଫାଇଁଷ ଖାଇବିନି। ମୋର ଶ୍ରାବଣ ମାସ ଯାକ ମୁଁ ଆଇଁଷ ଖାଏନି। ଆଉ ମୁଁ ବି ପାଣି ଢାଳିବାକୁ ଯାଏ, ମହାଦେବଙ୍କ ପାଖରେ ପାଣି ଢାଳେ। ଆମର ଏଇଠି ପାଖରେ ମନ୍ଦିର ଅଛି, କୃଷ୍ଣେଶ୍ୱର ମନ୍ଦିର ଅଛନ୍ତି, ମହାଦେବ ଅଛନ୍ତି, ତାଙ୍କ ପାଖକୁ ସେଇଠି ଯାଏ, ପାଣି ଢାଳିକିନା ଆସେ। ଏଇଟା ଦେଖନ୍ତୁ, ଏ ମୋ ଘରେ ମୁଁ ଏକା ମାନେ ଏଇ ସଣ୍ଡେ ଯାହା ମୋର ନନଭେଜ୍ ଟିକେ ଖାଇ ଦେଇଥିଲି, ଆଉ ଖାଇନି। ଆଉ ନା ମାସ ଯାକ ଖାଇବିନି। ମୋର ଶ୍ରାବଣ ମାସ, କାର୍ତ୍ତିକ ମାସ ଆଉ ନବରାତ୍ର 9 ଦିନ। ନବରାତ୍ର 9 ଦିନ ତ ମୁଁ ପିଆଜ ରସୁଣ ବି ଖାଇନି। ପଡ଼ିଯାଉଛି ଖାଲି। ଆଉ ଛୋଟ ଜାଗାଟା ହେଇଗଲା ନା, ଚଳିବ, ପୁଅ ତାର ଟିକେ ଖାଇବ। ମୋର ଆଳୁ, ମୋର ପରଟା ବି କରିଦେଇଛି। ପୁରା ଏଠି ସବୁ ମାନେ ଅପରିଷ୍କାର ହେଇକିନା ପଡ଼ିଛି। କ'ଣ କରିବି, ସକାଳୁ କାମ ସାରି ପୁଅକୁ ଜଳଖିଆ ଦେଇକିନା, ବାପାଙ୍କୁ ଜଳଖିଆ ଦେଇକିନା ରୋଷେଇ ଘର ସଫା କରିବି, ତାପରେ ଯିବି ଗାଧେଇବି। ଗାଧେଇ ସାରିଲା ପରେ ମୁଁ ମୋର ପୂଜା ପୂଜି ଯାହା ଟିକେ ଅଛି ତାକୁ କରିବି। ଏଇଟା ତାକୁ ଭାରି ଭଲ ଲାଗେ। ଏଇଟା ବହୁତ ସଫ୍ଟ ହୁଏ ପରଟାଟା, ବହୁତ ହିଁ ସଫ୍ଟ। ମାନେ ଯେମିତି ଆମେ ଅଟା ଚକୁଳି କରୁଛେ ନା, ସେମିତି କରାହବ, କିନ୍ତୁ ଏଥିରେ ପଡ଼ିବ, ଏଥିରେ ଆଳୁ ଗ୍ରେଟ୍ ହେଇକିନା ପଡ଼ିବ। ଆଉ ଏଇଟା ଏମିତି ଗୋଳା ହବ, ପାଣିରେ ଗୋଳା ହବ। ଏଥିରେ ଗରମ ଟିକେ ତେଲ ପକେଇବେ, ତେଲ ହଉ ବଟର ହଉ ଯାହା ବି ପକେଇବେ, ମୁଁ ଟିକେ ତେଲ ପକେଇଦେବି, ରିଫାଇନ୍ ତେଲ ମୁଁ ଟିକେ ପକେଇଦେବି। ଆହୁରି ବ୍ୟାଟରଟା ଆହୁରି ପତଳା ହବ, ମାନେ ପାଣି। ତାକୁ ଏଇଟା ମୋ ପୁଅକୁ ଏଇଟା ଭାରି ପସନ୍ଦ। ଯେବେଠୁ ମୁଁ କଲି ସେ ମୋତେ ଆଉ ମନା, ପ୍ରାୟ ମନା କରେ ନା, ମୋତେ ସେମିତି ଆଳୁ ମାନେ ପୁର ଭର୍ତ୍ତି କରି ପରଟା କରିବା ପାଇଁ ମୋତେ ମନା କରେ, ମୋତେ ଏମିତି କରିକି ଦେ। ସବୁବେଳେ ତ ଆଉ ଏମିତି କରିକିନା ୟାକୁ ଟିକେ ଟାଇମ୍ ଟେକିଂ ଏଥିରେ ଦରକାର। ଟିକେ ତେଲ ବି ପଡ଼ିବ। ତାୱା ବସେଇଦେବା।
ଏଇ କନସିଷ୍ଟେନ୍ସି ଏତିକି ପତଳା ରହିବ ବ୍ୟାଟର। ଟିକେ ରହିବ, ଆଉ ଟିକେ ପତଳା ବି କରିପାରିବେ, ଆଉ ଟିକେ ପତଳା କଲେ ବି ଭଲ ହେବ। ଦେଖନ୍ତୁ, ପତଳା କଲେ। କାଲି କେତେଟା ଫୁଲ ଗଛ ବି ମୁଁ ରଖିଛି, ତାକୁ ନେଇକି ଆଜି ଲଗେଇବି। ମୁଁ କାଲି ତାଙ୍କୁ କହିଲି, ମୁଁ ଚାଲ ଫୁଲ ଗଛଟା ଟିକେ ଲଗେଇଦେବା। କହିଲେ ଆଜି ସକାଳେ। ସକାଳେ ତ ଜମା ବି ସମୟ ହେଉନି, ସକାଳେ କେଉଁଠି ଫୁଲ ଗଛ ଲଗେଇ ପାରିବି ମୁଁ? ଏତିକି ତାର ଏମିତି ପତଳା ରହିବ, ତାର ବ୍ୟାଟରଟା ଏତିକି ପତଳା ରହିବ, ମାନେ ପିଠାଟା ଭଲ ହେବ। ଏଇଠି ଦେଖନ୍ତୁ, ପାଖକୁ ନେଇ ଆସେ। ତାୱାଟା। ମୁଁ ବି ଖାଇଛି, ଏଇଟା ବହୁତ ଟେଷ୍ଟ, ବହୁତ ହି ଟେଷ୍ଟ, ବହୁତ ସଫ୍ଟ। ଦେଖନ୍ତୁ, ପାଖକୁ ଦେଖେଇ ଦେଉଛି, ଏମିତି ଚକୁଳି ଭଳିଆ ପଡ଼ିବ। ଏଇଟା ମୁଁ ଗୋଟେ ୟୁଟ୍ୟୁବରେ ଶିଖିଥିଲି। ଦେଖିବା କେମିତି ଲାଗୁଛି ଏଇଟା ଖାଇକିନା। ଆଉ ଭଲ ଲାଗିଲା। ବାପାଙ୍କୁ ଖାଇବାକୁ ଦେଇଦେଲି। ଏଇଟା ତାର ପୁରା ପୋଡ଼ ପୋଡ଼ ହେଇଥିଲା। ଦେଖନ୍ତୁ, ଏଇଟା ପୁରା ଏମିତି ହେବ। ଏତିକି ମୋର ଅଛି, ମୁଁ ମୋର ଆଚାର ଫାଚାର ଲଗେଇ ଖାଇଦେବି। ତା ପାଇଁ ପରଟାଟା କରୁଛି, ପରଟା ନୁହଁ ଏଇଟା ଆଳୁ, ହଁ ଆଳୁ ପରଟା ତ। ଆଉ ଏଇଟା କରିକି ଖାଇବେ, ବହୁତ ଟେଷ୍ଟ, ବହୁତ ହି ଟେଷ୍ଟ ଲାଗେ, ବହୁତ ସଫ୍ଟ ଲାଗେ। ଏଥିରେ ଆଳୁ ଥାଏ, ଆଳୁ ଫାଳୁ ସବୁ ଯାକ ପଡ଼ିଥାଏ ନା। ଆଳୁ ପରଟା ଆପଣ ଯାହା ବି ପକାଉଛନ୍ତି ସବୁ ଏଇଥିରେ ହିଁ ପକାଇବେ, କିନ୍ତୁ ଆଳୁଟା ପୁରା ସେଥିରେ ପୁରା ମାନେ ଚକଟା ହେଇକି ସେଥିରେ ପୁର ଦିଆ ହୁଏ। ଆଉ ଏଇଟା ଆପଣ କରିବେ ଏମିତି ପୁରା ମାନେ ଏମିତି ବ୍ୟାଟର ଗୋଳିକିନା ତାକୁ କରିବେ, ଆଉ ଏମିତି କରିବେ। ଆଉ ଟିକେ ଲୁଣ, ଟିକେ ଲୁଣ କହୁଛି, ଲୁଣ ତ ପଡ଼ିବ, ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକେଇଲେ କଲର୍ଟା ଟିକେ ଭଲ ଆସେ, ନହେଲେ କଲର୍ ଖାସ୍ ହେବନି, କଲର୍ଟା ଟିକେ ଭଲ ଆସିବ। ସବୁ ସଫାସୁତୁରା କରିଦେଲି, ସବୁ ସଫାସୁତୁରା ହେଇଗଲା। ତାୱା ପୁଅର ଖାଇବା ହେଇଗଲା, ମୋର ଖାଇବା ମୁଁ ମୋର ପରଟା କରିକି ରଖିଦେଇଛି। ମୋର ବି ପରଟା ମୁଁ ମୋର କରିକି ଥୋଇ ଦେଇଛି, ଖାଲି ଗାଧେଇବି, ଚଉରାରେ ପାଣି ଦେଇକି ମୋର ଖାଇବା ପିଇବା କରିବି। ଏଗୁଡ଼ା ସବୁ ସଫାସୁତୁରା କରି ଥୋଇଦେଲି। ଏଇଟା ପରିବା ଜାଗାଟାକୁ ଟିକେ ଧୁଆ ଧୋଇ କରିଦେଲି। ସେ କାମବାଲି ଆସିଥିଲା, ତାକୁ କହିଦେଲି, ସେଇଟା ଧୁଆ ଧୋଇ କରିଦେଲା। ଏଗୁଡ଼ା ସବୁ ଏଠି ରହିଲା। ଡାଇନିଂ ଟେବୁଲ୍ ବି ପରିଷ୍କାର ହେଇଗଲା। ପନିପରିବା ସବୁ, ପରିବା ସବୁ ଜରିରେ ବାନ୍ଧିକି ଥୋଇ ଦେଇଛି। ଯାହା ପରିବା ବାସ୍କେଟଟା ଟିକେ ସବୁ ଶୁଖି ସାଖି ଗଲେ ତାପରେ ପରିବା ତା ଦେହରେ ରଖିବି। ଗରମ ଲାଗିଲାଣି, ଟିକେ ବସିଯାଏ, ଟିକେ ବସିଯାଏ, ତାପରେ ଗାଧେଇବି। ଗାଧେଇକି ପୁଣି ମେଡ଼ିସିନ ଖାଇକି ଖାଇବା ଖାଇବି।
ଯାଉଛି ନହେଲେ ଗାଧେଇ ପାଧେଇ ସାରେ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ଗାଧେଇ ପାଧେଇ କ'ଣ ରୋଷେଇ ହେବ କିଛି ଜଣା ନାହିଁ। ଭାତ ତ ହେବ, କାଲିର ଫୁଲକୋବି ତରକାରୀ ବି ଟିକେ ନାକୁ ଅଛି, ତାକୁ ମୁଁ ଖାଇବି, ଆମେ ମା ପୁଅ ଖାଇବା, ବାପା ଖାଇବେନି, ତାକୁ ବାପାଙ୍କୁ ଦେବୁନି। ବାପାଙ୍କର ତ ଆମ୍ବ ଅଛି, ଭାତ ହେବ, ଡାଲି ହେବ, ଆଉ କ'ଣ କରିବା ଦେଖିବା। ଆଉ ଭାବିଛି ପୋଟଳ ତରକାରୀ କରିବା ପାଇଁ, ପୋଟଳ କରିବିନି କାହିଁକିନା କାଲି ମସଲା ତରକାରୀ ହେଇଥିଲା, ଆଜି ବି ପୁଣି ମସଲା, ବର୍ଷା ପାଗ। ଆଜି କ'ଣ କରିବା ଦେଖିବା। ମୁଁ ଆସେ ଗାଧେଇ ପାଧେଇ ଖାଇ ପିଇକି ଆଗ ଟିକେ ତନ୍ଦୁରୁସ୍ତ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଧୁଆ ପାଧୁଆ ସବୁ ସରିଗଲା, ପୂଜାପୂଜି ସରିଗଲା, ଆଉ ବର୍ତ୍ତମାନ ମୁଁ ମୋର ଖାଇବା ନେଇକି ଆସିଗଲି। ଏଇଟା ହେଲା ମୋର ବ୍ରେକଫାଷ୍ଟ, ଆଚାର, ଭଜା, ପିଆଜ, ପରଟା। ମୁଁ ଖାଇଦିଏ, ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଏଇଟା ମୋର ଆଳୁଟା ପୁର କରିଦେଇଛି। ଏଥିରେ ମୁଁ ପକେଇଛି ଖାଲି ଆଳୁଟାକୁ ମୁଁ ଗ୍ରେଟ୍ କରିଦେଲି। ଆଳୁଟା, ସିଝା ଆଳୁଟାକୁ ଗ୍ରେଟ୍ କରିଦେଲେ ସେଟା ଭଲ ସ୍ମାସ୍ ହେବ। ତାପରେ ସେଟା କ'ଣ କି ମାନେ ଭଲ ମାନେ ପୁରାଟା ଚାରିଆଡ଼କୁ, ମସଲାଟା ଚାରିଆଡ଼କୁ ଯିବ। ଏଠି ମୁଁ ଟିକେ ଚାହା ପିଇଦିଏ, ଚା ଟିକେ ବଳିଥିଲା। ଡାଲିଟା ଫୁଟେଇବି, ତାପରେ ଏଇ ଯେଉଁ ଆଳୁ ପୁରଟାକୁ ଏଇଠାରେ ଦେବି। ଗୋଟା ପୋଟଳ ଭାଜିବି ଆଉ ଗୋଟା ଭେଣ୍ଡି ଭାଜିବି। ପୋଟଳଟା ଖାଲି ବାପା ମୁଁ ଖାଇବୁ, ଏ ପୋଟଳଟା ବାପା ମୁଁ ଖାଇବୁ, ପୁଅ ତ ଖାଇବନି। ଡାଲିଟା ମୁଁ ଟିକେ କରିଦେଇଛି, ଭାତ ଅଲରେଡ଼ି ହେଇଗଲାଣି ମୋର। ଆଉ ଏଥିରେ ପୁରରେ ପଡ଼ିଛି ମସଲା, ମୁଁ କହିଦେଉଛି। କଞ୍ଚା ଲଙ୍କା, ପିଆଜ, ପୋଦିନା ପତ୍ର, ଧନିଆ ପତ୍ର, ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା। ଏତିକ ପକେଇକିରି ମୁଁ ମସଲାଟାକୁ ଟିକେ, ଆଳୁଟାକୁ ଟିକେ କଷି ଦେଇଛି। କଷି ଦେଇକି ଏତିକ ବାହାର କରି ରଖିଦେଇଛି, ବାସ୍। ତାପରେ ମୁଁ ଏବେ କରିବି ଆଉ ଡାଲିଟା ଆଗ ବଘାରିବି। କଲରା ଆଉ ଆଳୁ ମୁଁ ସିଝେଇ ଦେଇଥିଲି। ମୋତେ ଟିକେ କଲରା ଆଳୁ ଟିକେ ମୁଁ ଖାଇବି। ମୋତେ କଲରା ମୋତେ ସବୁ ଭଲ ଲାଗେ। କଲରା ସିଝା ଭଲ ଲାଗେ, କଲରା ଚିପ୍ସ ଭଲ ଲାଗେ, ଆଳୁ କଲରା ଭଜା ବି ଭଲ ଲାଗେ। ମୋତେ ସବୁ ଜିନିଷ ଭଲ ଲାଗେ କଲରା। ଏଇଟା ଡାଲିଟାରେ ସବୁ ଟମାଟୋ ଫମାଟୋ ଦେଇକିନା ଏଇଟା ଡାଲିରେ ଦେଖନ୍ତୁ, ଏ ଡାଲିରେ ମୁଁ କଞ୍ଚା ଲଙ୍କା, ସେଇ ଯେଉଁ ମସଲା ଥିଲା, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ପୋଦିନା ପତ୍ର ଯାହା ଥିଲା ସବୁ ଏ ଡାଲିରେ ପକେଇ ଟମାଟୋ ଦେଇ ଡାଲିଟା ସିଝେଇ ଦେଇଥିଲି। ଡାଲିଟା ବଘାରି ଦେବି। ଏମିତି କରି ସବୁ ପୁର ଭର୍ତ୍ତି କରିଦେବା, ଗୋଟେ ଜାଗା ଆଣି ରଖିବା ପାଇଁ। ଦେଖନ୍ତୁ, ଏମିତି ପୁର ଦେଇଦେଲି, ଏମିତି ପୁର ଦେଇଦେଲି। ବଢ଼ିଆ ଲାଗେ କିନ୍ତୁ ଖାଇବାକୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ, ବଢ଼ିଆ ଟେଷ୍ଟ। ଭାଜିଲା ବେଳକୁ ଟିକେ ଖାଲି ଉପରେ ଟିକେ ଭେଣ୍ଡି ଉପରେ ଟିକେ ଲୁଣ ଦେଇ ଦେଇକି ଭାଜିଦେବି। ଏଇଟା ବସିକି ବଡ଼ ନାନୀ ଫୋନ୍ କଲା, ତା ସାଙ୍ଗରେ ବସିକି ପ୍ରାୟ ବୋଧେ ଅଧଘଣ୍ଟା ଖଣ୍ଡେ ତା ସାଙ୍ଗରେ ବସିକି ଗପିଲି। ଆମେ ଭଉଣୀମାନେ ସବୁ, ମୁଁ ମୋର ଭଉଣୀମାନଙ୍କ ସହିତ, ତାପରେ ଆଉ ମୋ ନଣନ୍ଦମାନଙ୍କ ସହିତ ଏମିତି ଘଣ୍ଟା ଘଣ୍ଟା ଟିକେ ଗପିଲେ ଟିକେ ଟାଇମ୍ ପାସ୍ ହେଇଯାଏ। ଡାଲିଟା ଟିକେ ବାହାର କରିଦିଏ। ଏଇଠି ଦେଖନ୍ତୁ, ମୁଁ ପୋଟଳଟା ପୁର ଦେଇକିରି ବସେଇ ଦେଇଛି। ପୁର ଦେଇକି ତାପରେ ଲୁଣ ଦେଇକି ପୋଟଳଟା ବସେଇ ଦେଇଛି। ବାକି ଆଉ ଭେଣ୍ଡିଟା ଟିକେ ବସେଇ, ଭେଣ୍ଡିଟାକୁ ସେପଟେ ସେପଟେ ଗ୍ୟାସ୍ରେ ତାୱାରେ ବସେଇ ଦେଉଛି। ଭେଣ୍ଡିଟାକୁ ଏପଟେ ତାୱାରେ ବସେଇବି। ରୋଷେଇ ଘର ଗୋଟେ ଜିନିଷ ନା, ତୁମେ ଯେତେ ବି ସଫା କରିବ, ଟିକେ କାମ ଦାମ କଲେ ସେ ପୁଣି ଅଳିଆ ବଳିଆ ହେଇଯାଇଛି। କ'ଣ କେତେ ସଫା କରିବ, ବାପରେ ବାପ। ମୋ ଚା ଥଣ୍ଡା ହେଇଗଲା। ଗୋଟେ ତାୱା ବସେଇ ଦେଇଛି। ଭେଣ୍ଡିଟା ପୁର ଦେଇ ଦେଇକିନା, ପୋଟଳ ପୁରଟା ଯେମିତି ମୁଁ ଦେଲି ନା, ସେମିତି ଦେବା ଅପେକ୍ଷା ମୁଁ ଯଦି ତା ଭିତରଟା ହୋଲ୍ କରିକିନା ତା ଭିତରେ ଯଦି ପୁର ପଶେଇଥାନ୍ତି, ସେଟା ମୋତେ ଲାଗୁଛି ସେଟା ବେଟର୍ ହେଇଥାନ୍ତା। ଭେଣ୍ଡିଟା ତ ଏମିତି ପୁର ଦିଆ ହୁଏ, ଭେଣ୍ଡିଟା ତ ସମସ୍ତେ ଜାଣିଛନ୍ତି ଏମିତି ପୁର ଦିଆ ହୁଏ। କିନ୍ତୁ ମୁଁ ପୋଟଳର ପୁର ଦେବାର ପ୍ରୋସେସଟା ଟିକେ ମୋର ଭୁଲ ହେଇଗଲା। ସେଟା ଆପଣମାନେ ଯେତେବେଳେ କରିବେ, ପୋଟଳ ଭିତରଟାକୁ ହୋଲ୍ କରିଦେବେ, ହୋଲ୍ କରିକି ତା ଭିତରେ ପୁର ଦେଲେ ସେଟା ବଢ଼ିଆ ଲାଗିବ। ଚୋପାଟା ବାହାର, ମାନେ ମଞ୍ଜିଟାକୁ ବାହାର କରିଦେଇକି ଆଉ ଫୋପାଡ଼ିବେନି, ମଞ୍ଜିଟାକୁ ବି ମସଲା ଦେହରେ ପୁରେଇ ଦେବେ। ମସଲା ଦେହରେ ପୁରେଇକି ତାକୁ ଚକଡ଼ିକିରି ପୁର ଦେଇଦେବେ। ଆଉ ମୁଁ ସେମିତି ଆଉ ଦିନ କରିବି, କାଲି ହେବ ଯଦି ସେମିତି କରିବି। ଯେଉଁଦିନ ମୋ ହଜବେଣ୍ଡ ରହିବେ ଘରେ, ମୁଁ ସେଦିନ କରି ତାଙ୍କୁ ଖୁଆଇବି। ଆଜି ତ ସେ ଖାଇପାରିବେନି, ଆଜି ତ ସେ କଲେଜ ପଳେଇଛନ୍ତି। ତଥାପି ରଖିବି ତାଙ୍କ ପାଇଁ ଦୁଇଟା। ଏସବୁ ଜିନିଷ ଟିକେ ଟାଇମ୍ ଟେକିଂ ଲାଗେ, କିନ୍ତୁ ଖାଇବା ପାଇଁ ତ ବଢ଼ିଆ ଟେଷ୍ଟ। ହଉ, ମୁଁ କରିସାରେ, ତାପରେ ଆପଣଙ୍କୁ ଦେଖାଉଛି। ଏଇଠି ଭେଣ୍ଡିଟା ବସେଇ ଦେଇଛି। ଟିକେ ଉପରେ ଟିକେ ତାକୁ ଲୁଣ ଛିଞ୍ଚି ଦେଇଛି। ଏଠି ପୋଟଳଟା ଏଥିରେ ପୋଟଳଟା କ'ଣ ହେଲା କହିଲେ, ପୋଟଳଟାକୁ ମୁଁ ଟିକେ ପୁର ବାହାରିନି, କିନ୍ତୁ ଏଇ ଗୋଟେ ପୋଟଳଟା ସେଟା ଦୁଇ ଫାଳ ହେଇଗଲା ନା, ସେଇ ପୁରଟା ସେଠି ବାହାରିଗଲା। କିନ୍ତୁ ନର୍ମାଲ୍ ଏମିତି ପୋଟଳ ପୁର ବାହାରିନି, ଆଉ ସବୁ ପୋଟଳ ପୁର ରହିଛି। କିନ୍ତୁ ଏଇଠି ଦେଖନ୍ତୁ ଆପଣ, ଯଦି ଏମିତି ୟା ମାନେ ଏମିତି ନ କରିକି, ପେଟ ନ ଚିରିକି ନ କରିକି, ଯଦି ତା ଭିତରଟା ହୋଲ୍ କରିକି ମଞ୍ଜି ଗୁଡ଼ା ବାହାର କରିଦେବେ, ତା ଦେହରେ ପୁର ଭର୍ତ୍ତି କରିବେ, ମୁଁ ସେଇଟା ଆହୁରି ବେଟର୍ ହେବ ଆଉ ଗୋଟା ଆହୁରି ଟେଷ୍ଟ ଲାଗିବ। ଏମିତି ମୋର ଆଇଡ଼ିଆ ହେଲାନି, ମୁଁ କରିପାରିଲିନି। ହେଇଗଲା ପରେ ବାପାଙ୍କୁ ଖାଇବାକୁ ଦେବି। ଟାଇମ୍ ବି ହେଇଗଲାଣି ବାପାଙ୍କର। ଲୁଗାପଟା ନା ଶୁଖୁନି ସହଜରେ, ମାନେ 2 ଦିନ ପରେ ଲୁଗାପଟା ଶୁଖୁଛି। କାଲି ସେତିକ ସଫା କରି ଶୁଖେଇଥିଲି, ଆଜି ଏତିକ ଶୁଖିଛି। ତାକୁ ପୁଣି ଭାଙ୍ଗିକି ରଖିବି। ହଁ, ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି, ମାନେ ସରିଗଲା ନା ଜିନିଷଟା ଆମର, ପୋଟଳ ଭଜା ଆଉ ଭେଣ୍ଡି ଭଜା, ଆଉ ଗୋଟେ ଭାଡ଼ି ଭେଣ୍ଡି ଭଜା ବସେଇଛି। ଯେତିକ ସରିଗଲା, ମୁଁ କହିଲି ନା ଟିକେ ଦେଖେଇ ନଦେଲେ ପୁଣି ମୋ ଭିଉଅର୍ସ ମାନେ ଜାଣିବେ କେମିତି ମୁଁ କ'ଣଟା କଲି, କେମିତି ଦିଶିଲା। ସେଇଟା ଟିକେ ଖାଲି ଆପଣ ଦେଖିଦିଅନ୍ତୁ କେମିତି ଦିଶୁଛି। ଦେଖନ୍ତୁ, ଏଇଟା ପୋଟଳ ଭଜା, ଏଟା ଗୋଟା ଭେଣ୍ଡି ଭଜା, ଆଉ ଏତିକ ଭେଣ୍ଡି ବସିଛି ତାୱାରେ ହେଇଯିବ। ମୁଁ ଏବେ ବାପାଙ୍କୁ ଖାଇବାକୁ ଦେବି, ସେଇଥିପାଇଁ ମୁଁ ଆଉ ଟିକେ ଭିଡ଼ିଓଟା ଅନ୍ କରିକି କହିଲି ନା ଟିକେ ମୁଁ ଦେଖେଇ ଦିଏ। ମୁଁ ଏ ବ୍ଲଗ୍ଟାକୁ ମୁଁ ଆଜି ଏଇଠି ରଖୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ। କେମିତି ଲାଗିଲା ମୋ ଆଜିର ଭିଡ଼ିଓଟା, ଆପଣଙ୍କୁ କେମିତି ଲାଗିଲା ମୋତେ ଟିକେ ଜଣାଇବେ। ଛୋଟ ମୋଟ ଛୋଟ ମୋଟ ଯାହା ଯେତିକି ପାଉଛି ଟିକେ କରିଦେଉଛି, ଆଉ କ'ଣ କରିବି?
ଯେତେବେଳେ ଯାହା ବି ହେଲେ ମୁଁ ଯେତେବେଳେ ଏଇ ଲାଇନ୍ଟାକୁ ବାଛିଛି, ଗୋଟେ କିଛି ଗୋଟେ ଆଗକୁ ବଢ଼ିବାର ଗୋଟେ ସ୍ୱପ୍ନ ଦେଖିଛି ମୁଁ। ଆଉ ଯଦି ଆପଣମାନେ ଚାହିଁବେ, ତାହେଲେ ମୋ ସ୍ୱପ୍ନ ସାକାର ହେବ, ଆଉ ଯଦି ନ ଚାହିଁବେ ତ ସାକାର ହେବ କେମିତି? ସେଇଥିପାଇଁ ମୁଁ ଚାହୁଁଛି ଆପଣମାନେ ମୋ ଭିଡ଼ିଓ ଗୁଡ଼ାକ ସବୁ ଦେଖନ୍ତୁ ଆଉ ମୋତେ କିଛି କିଛି କମେଣ୍ଟ କରନ୍ତୁ, ଆଉ ମୋ ବ୍ଲଗ୍ ଗୁଡ଼ାକ ଆପଣଙ୍କୁ କେମିତି ସବୁ ଲାଗୁଛି। ଆଉ ଏଇଆ। ହଉ, ତାହେଲେ ରହିଲି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା? ଯେଉଁମାନେ ନୂଆ ଅଛନ୍ତି, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଯିଏ ଯେଉଁଠି ମୋର ନିୟର ଡିଅର୍ ସମସ୍ତେ ଯିଏ ଯେଉଁଠି ଅଛନ୍ତି, ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଖୁସି, ଆଉ କ'ଣ, ଏଇତିକି, ଆଉ କ'ଣ, ଆଉ ଢେର ସାରା ଭଲ ପାଇବା। Bye bye.